ତ ମୁଁ ଯେମିତି କହିଥିଲି, ଆମେ ପଳେଇଥିଲୁ ମାନେ ପାର୍ଟି କରିବା ପାଇଁ କେଉଁଠିକି। ପ୍ଲାନ୍ ତ ସବୁ ଭଣ୍ଡୁର ହେଇଯାଇଥିଲା। ତ ଆମ ଗାଡ଼ି ଚାଲିଲା ଆଗକୁ ପୁରା। ଆଉ ଦେଖିପାରୁଥିବେ ଆମେ କେଉଁ ରାସ୍ତାରେ ଯାଉଛୁ। ପୁରା ଏଠି ଆମ୍ବ ଗଛ ବଉଳ ମାନେ ହେଇଛି, ଏତେ ଆମ୍ବ ଗଛରେ ବହୁତ ସୁନ୍ଦର ଲାଗୁଛି। ପୁରା ଗାଁ ଭଳିଆ ରାସ୍ତା ଥିଲା। ଆଉ ମାନେ ଆମ୍ବ ଗୁଡ଼ାକ ମୋତେ ଲାଗୁଥିଲା ଆମେ ଯାଇ ଛିଡ଼େଇ ଆଣିବି କି। ତ ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ ବିଚ୍ ପାଖରେ। ଯେହେତୁ ବିଚ୍ ହେଉଛି ଆମ ଘର ପାଖାପାଖି, ତ ଆମେ ଯାଇକି ପହଞ୍ଚିଲୁ। ଆଉ ସନ୍ଧ୍ୟା ବି ଟିକେ ଟିକେ ହେଇ ଆସୁଥିଲା।
ମୁଁ ଯେମିତି କହିଥିଲି, ମୁଁ ସରପ୍ରାଇଜ୍ ପ୍ଲାନିଂ କରିଥିଲି, ଗୁଡୁ ତାକୁ ସବୁ ମାନେ ସାରି ଦେଇଥିଲା। ତ ଆମେ ହଠାତ୍ ପ୍ଲାନିଂ କଲୁ ଆସିବା ପାଇଁ। ସେ ଆସି କହିଲେ ସମୁଦ୍ରକୁ ଯିବ, ପାଖକୁ ଯିବ ବୋଲି, ବିଚ୍ ପାଖକୁ। ତ ଆମେ ଏବେ ପଳେଇ ଆସିଛୁ ବିଚ୍ ପାଖକୁ ଆଉ ସାଙ୍ଗରେ ନେଇକି ଆସିଛୁ ଆମର ବ୍ୟାଗ୍, ଯେଉଁଥିରେ କି ଅଛି ସବୁ ଜିନିଷ। ତ ମୁଁ ସବୁ ଦେଖେଇବି ଆମେ ଚାଟ୍ କେମିତି ପ୍ରିପାରେସନ୍ କରିକି ଖାଉଛୁ। ସେତେ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ତ ଏଇଠି ଦେଖିପାରୁଥିବେ, ମୁଁ ମୋ ଝୁଲା ଗୋଟେ ନେଇକି ଯାଇଥିଲି। ତା ଭିତରେ ସବୁ ସାମାନ ପୂରେଇକି ନେଇକି ଯାଇଥିଲି। ଯେହେତୁ ଘରେ ଖାଇବାର ଥିଲା, ଆଉ ଖାଇ ହେଲାନି। ତ ସେଇଠି ଆଉ ସିଏ ତ ପୁରା ବ୍ୟସ୍ତ ହେଲେଣି, ବାହାର କର, ବାହାର କର ଖାଇବା। ମୁଁ କହିଲି, ଆରେ ରୁହ, ଆମେ ଟିକେ ଫଟୋ ଭିଡ଼ିଓ ଉଠେଇଦେବା। ଆଉ ତ ମୁଁ ଏଇଠି ବାହାର କରିଦେଉଥିଲି। ମୁଁ ବାହାର କରୁ କରୁ ହିଁ ସିଏ ମାନେ ଖାଲି ଚାଟ୍କୁ ଖାଇଦେଉଥିଲେ, ମାନେ ତରକାରୀକୁ। ତ ଏମିତି କିଛି ଥିଲା ଆମର ଚାଟ୍, ଆଉ ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଜଣା ପଡ଼ୁଥିଲାନି ମୁଁ କାବୁଲି ଚଣାରେ ବନେଇଛି। ଆଉ ସତରେ ଏଇଟା ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ ସେ ବାବୁଙ୍କ ରିଆକ୍ସନ୍ କେମିତି କ'ଣ ଦେଉଛି, ଆପଣ ଜାଣିପାରିବେ। ତ ସିଏ ବି ଖାଇକି ବହୁତ ଖୁସି ହେଲେ। ସିଏ ବି ବହୁତ ଦିନ ହେଲା ଖାଇନଥିଲେ। ତ ବହୁତ ବଢ଼ିଆ। ମାନେ ଏମିତି ମାନେ ସନ୍ଧ୍ୟାବେଳେ, ସେ ପୁଣି ବିଚ୍ ପାଖରେ, ଆଉ ତା ସହିତ ମାନେ ଚାଟ୍, ମାନେ ୟାଠୁ ଆଉ କ'ଣ ମାନେ ଅଛି? ଆଉ କିଛି ବି ନାହିଁ। ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତି ବି ଲାଗୁଥିଲା। କେହି ବି ଡିଷ୍ଟର୍ବ କରିବାକୁ ନାହାନ୍ତି। ଆଉ ସେଠି ତ ସବୁ ବିକୁଥିଲେ ଅଲଗା ଅଲଗା।
କୋଉମାନେ ଏମିତି ବିଚ୍ ପାଖରେ ବସିକି ସମୁଦ୍ରର ଏତେ ସୁନ୍ଦର ଭ୍ୟୁ ସହିତ ଚାଟ୍ ଏନ୍ଜୟ କରିଛନ୍ତି, କମେଣ୍ଟରେ କହିବେ।
ନିଶ୍ଚିତ କହିବେ କମେଣ୍ଟରେ। ମୋତେ ତ ବହୁତ ବଢ଼ିଆ ଲାଗିଲା।
ସେଇଠି ତାଙ୍କର ସବୁ ଜିନିଷ ବିକ୍ରି ହେଉଥିଲା, ପୋକ ମୁକ ଏମିତି ପକୋଡ଼ା ଫକୋଡ଼ା। ଆମେ ତ ସେଗୁଡ଼ା ଖାଇବୁନୁ, ସେଇଥିପାଇଁ ଆମେ ଘରୁ ନେଇକି ଯାଉ ଖାଇବା। ତ ଆମର ଏବେ ସନ୍ଧ୍ୟା ହେଇଥିଲା, ଆମେ ରିଟର୍ଣ୍ଣ କରିଥିଲୁ। ଆଉ ଏମିତି କିଛି ଭ୍ୟୁ ଥିଲା ତ ମୋ ଆଗ ପଟେ, ଆଉ ଏଇଟା ହେଉଛି ମୋର ପଛପଟେ। ଆଉ ଏଇଠି ବାବା ଗାଡ଼ି ଷ୍ଟାର୍ଟ କରୁଛନ୍ତି, ମାନେ ଦେଖୁଛନ୍ତି। ରହିଲି, ଜୟ ଜଗନ୍ନାଥ।